ଦୀନାର୍ତ୍ତಂ ପରିତ୍ରାଣ ନମସ୍ତୁତେ। ଆଜି ମହାଷ୍ଟମୀର ମହାଲଗ୍ନରେ ମା ବିରଜା ଦେବୀ ମନ୍ଦିର ବାହାରକୁ ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ମା ଆଜି ସତେ ଯେପରି ଶତଗୁଣ ଉତ୍ସାହ ଉଦ୍ଦୀପନା ମନରେ ନେଇ ନିଜର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସିଛନ୍ତି ଆଜି ବଡ଼ଦାଣ୍ଡକୁ। ମାଙ୍କ ରଥ ବର୍ତ୍ତମାନ ମନ୍ଦିର ପୂର୍ବ ଦିଗରେ ଉପସ୍ଥିତ ହୋଇଯାଇଛି ଏବଂ ଏହି ଅବସରରେ ଯଦିଓ ଚଳିତ ବର୍ଷ କୋଭିଡ କଟକଣା ଅନୁଯାୟୀ ସାଧାରଣ ଭକ୍ତମାନଙ୍କୁ ରଥ ଟାଣିବାର ସୁଯୋଗ ଦିଆଯାଇ ନାହିଁ, ତଥାପି ଶହ ଶହ ଲୋକ ରାସ୍ତାର ଏକ ପାର୍ଶ୍ୱରେ ଠିଆ ହୋଇ ମାଙ୍କର ରଥକୁ ଦର୍ଶନ କରୁଛନ୍ତି ଏବଂ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛନ୍ତି। ବାସ୍ତବରେ ଅପୂର୍ବ ଏ ଦୃଶ୍ୟ, ଏ ଦୃଶ୍ୟର ପଟାନ୍ତର ନାହିଁ। ଏହା ପୂର୍ବରୁ ଆମର ସମସ୍ତଙ୍କର ପ୍ରିୟ ଜଣେ ବିଶିଷ୍ଟ ସାହିତ୍ୟିକ, ସୁଲେଖକ ଅଧିକାରୀ ନବକିଶୋର ଦାସ ମହୋଦୟ ଆପଣମାନଙ୍କୁ ବିବରଣୀ ଦେଉଥିଲେ ଯେ କିପରି ଏ ରଥଯାତ୍ରା ଭାରତବର୍ଷରେ ଅନନ୍ୟ, ଅନୁପମ, ସେ ବିଷୟରେ ସେ ତାଙ୍କର ମତାମତ ଉପସ୍ଥାପନ କରୁଥିଲେ। ମୁଁ ମଧ୍ୟ କହିବି ଯେ ବିରଜା ଦେବୀ ହେଉଛନ୍ତି ଏଇଭଳି ଏକ ମହାଶକ୍ତି, ଯିଏ ଆଦିଶକ୍ତି, ମହାମାୟା, ଯୋଗ ମାୟା, ଯାହାଙ୍କର ଦର୍ଶନ କଲେ ମଣିଷର ହୃଦୟ ଭିତରେ ଥିବା ସମସ୍ତ ପାପ ତାପ ଦୂରୀଭୂତ ହୁଏ। ବର୍ଷରେ ଥରିଏ 9 ଦିନ ପାଇଁ ଏ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦ ଠାରୁ ମହାନବମୀ ପର୍ଯ୍ୟନ୍ତ ମା 9 ଦିନ ପାଇଁ ବିଜେ ପ୍ରତିମା ରୂପରେ ବିରାଜମାନ କରନ୍ତି ରଥ ଉପରେ ଏବଂ ଭକ୍ତମଣ୍ଡଳୀ ମାଙ୍କର ରଥକୁ ଟାଣି ନିଅନ୍ତି। ଚଳିତ ବର୍ଷ କେବଳ ଆପଣଙ୍କର ସେବାୟତ ବୃନ୍ଦ ଏବଂ ପୋଲିସ ଭାଇମାନେ ସେଇ କାର୍ଯ୍ୟ ସମ୍ପାଦନ କରୁଛନ୍ତି, କିନ୍ତୁ ଲୋକମାନେ ନିଜ ଘରେ ରହି ହୁଳହୁଳି ଶଙ୍ଖ ଧ୍ୱନି ଦେଉଛନ୍ତି। ମାଙ୍କ ରଥ ଆପଣମାନେ ଲକ୍ଷ୍ୟ କରୁଥିବେ, ବର୍ତ୍ତମାନ ସମ୍ମୁଖ ଭାଗକୁ ପ୍ରାୟ ଆସିଗଲାଣି। ଉତ୍ସାହ ଉଦ୍ଦୀପନା କୋଳାହଳର ଏକ ସୁନ୍ଦର ପରିବେଶ ଭିତରେ ମାଙ୍କ ରଥ ବର୍ତ୍ତମାନ ଆଗେଇ ଆସୁଛି। ଆପଣମାନେ ଲକ୍ଷ୍ୟ କରୁଥିବେ ଏ ଯୋଉ ସୁଦୃଶ୍ୟ ରଥ ଏବଂ ଏ ରଥ ଯୋଉ ରଥ 898 ଖଣ୍ଡ କାଠରେ ନିର୍ମିତ ହୋଇଛି, ଯୋଉଥିରେ 13ଟି ଥାକ ରହିଛି, 12ଟି ଚକ ରହିଛି। ଏ ସିଂହଧ୍ୱଜ ରଥ, କାରଣ ଉପରେ ମାଙ୍କର ରଥ ଉପରେ ସିଂହର ପତାକା ଉଡ଼ୁଛି ଏବଂ ବିଶେଷ କରି ଏ ରଥର ସାରଥୀ ହେଉଛନ୍ତି ନିଜେ ବ୍ରହ୍ମା ଏବଂ ଏହାର ରକ୍ଷିକା ହେଉଛନ୍ତି ମହାମାୟା। ଏବଂ ଏଇ ରଥରେ ଋଷିପଟାରେ ଅଗସ୍ତି ପ୍ରଭୃତି 24 ଜଣ ଋଷି ବିରାଜମାନ କରିଛନ୍ତି। ତେଣୁ ଦେବତାମାନଙ୍କ ପାଇଁ ବି ଏ ରଥ ଦୁର୍ଲଭ। ତେଣୁ ଆଜି ଆକାଶରେ ଥାଇ 33 କୋଟି ଦେବତା ଏ ରଥକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଥିବେ। ବ୍ରହ୍ମା, ବିଷ୍ଣୁ, ମହେଶ ସମସ୍ତେ ଆଜି ଅନୁଗ୍ରହିତ ହୋଇଛନ୍ତି ଏବଂ ମର୍ତ୍ତ୍ୟମଣ୍ଡଳର ସମସ୍ତେ ମାଙ୍କ ଦିବ୍ୟ ଦର୍ଶନକୁ ଲାଭ କୃତାର୍ଥ କରିଛନ୍ତି। ଆପଣମାନେ ଅନୁଭବ କରିପାରୁଥିବେ ଏଭଳି ଏକ କୋଳାହଳ ମୁଖରିତ ପବିତ୍ର ଭକ୍ତିମୟ ପରିବେଶ ଭିତରେ ମାଙ୍କର ରଥ ଆସି ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଛି ଏବଂ ମା ଆଜି ସମସ୍ତଙ୍କୁ ଆଶୀର୍ବାଦ ବା ମୁଦ୍ରାରେ ବିରାଜମାନ କରିଛନ୍ତି ଏହି ସ୍ଥାନରେ। ମୋର ମନେ ପଡ଼େ, ମାଙ୍କୁ ଆପଣମାନେ ମନ୍ଦିରରେ ରତ୍ନ ସିଂହାସନ ଉପରେ ବିରାଜମାନ କରୁଥିବାର ଦେଖିଥିବେ, ବହୁବାର ଦେଖିଥିବେ, କିନ୍ତୁ ଥରେ ମାତ୍ର ରଥରେ ଆରୋହଣ କରିଥିବା ମାଙ୍କୁ ଦର୍ଶନ କରନ୍ତୁ। ଶାସ୍ତ୍ରରେ ଅତି ସ୍ପଷ୍ଟ ଭାବରେ ବଜ୍ର ନିର୍ଘୋଷ ସ୍ୱରରେ କୁହାଯାଇଛି ଯେ ପଶ୍ୟନ୍ତି ରଥାରୂଢ଼ାಂ ଭ୍ରମନ୍ତୀಂ ଅମ୍ବିକାଂ ପୁନଃ ତେ ପଞ୍ଚ ପାତକୈର୍ମୁକ୍ତା ଯାନ୍ତି ତସ୍ୟା ସ୍ୱରୂପତାମ୍। ଅର୍ଥାତ୍ ଯେଉଁମାନେ ରଥରେ ଆରୋହଣ କରିଥିବା ଏଇ ଦେବୀ ବିରଜାଙ୍କୁ ଦର୍ଶନ କରନ୍ତି, ସେମାନେ ସମସ୍ତ ପ୍ରକାର ପାପ ତାପରୁ ମୁକ୍ତି ଲାଭ କରି ଦେବୀଙ୍କର ସ୍ୱରୂପତାକୁ ଲାଭ କରନ୍ତି, ଅର୍ଥାତ୍ ସାରୂପ୍ୟ ମୁକ୍ତି ସେମାନେ ଲାଭ କରିପାରନ୍ତି।
ଏହା କମ ସୌଭାଗ୍ୟର କଥା ନୁହେଁ। ଜନ୍ମ ଜନ୍ମର ସଞ୍ଚିତ ପୁଣ୍ୟ ବଳରେ ମନୁଷ୍ୟ ଏହି ଦୁର୍ଲଭ ଦେବୀଙ୍କର ରଥଯାତ୍ରାକୁ ଦର୍ଶନ କରିଯାଏ। ଏବଂ ୟା ପୂର୍ବରୁ ମୋର ପ୍ରବଚକ ନବବାବୁ ଆପଣମାନଙ୍କୁ ସୂଚନା ଦେଉଥିଲେ, ଭାରତବର୍ଷରେ ଏହା ଏକ ବିରଳ ପରମ୍ପରା। ଏଇଥିପାଇଁ ବିରଳ ପରମ୍ପରା ଯେ ଦକ୍ଷିଣ ଭାରତରେ କେତେକ ଶକ୍ତିପୀଠରେ ଦୋଳାରେ ଦେବୀଙ୍କୁ ଅଣାଯାଇ ବୁଲାଯାଏ, ଭ୍ରମଣ କରାଯାଏ, କିନ୍ତୁ ଏବଂ ସ୍ୱତନ୍ତ୍ର ରଥ ମାଙ୍କ ପାଇଁ ନିର୍ମିତ ହେବା ଯାଜପୁରରେ ହୁଏତ ଭାରତ ଇତିହାସର ପ୍ରଥମ ଅଧ୍ୟାୟ। ଏ ରଥ ଆପଣମାନେ ଦେଖୁଛନ୍ତି, 55 ଫୁଟ ଉଚ୍ଚ ଏ ରଥ। ଏ ରଥର ଉଚ୍ଚତା ହେଉଛି 55 ଫୁଟ। ଏବଂ କେବଳ ସେତିକି ନୁହେଁ, ଏ ରଥରେ ଆପଣମାନେ ଅନୁଭବ କରୁଥିବେ, ଏହାର ଦୈର୍ଘ୍ୟ ହେଉଛି 21 ଫୁଟ 3 ଇଞ୍ଚ ଏବଂ ପ୍ରସ୍ଥ ହେଉଛି 17 ଫୁଟ 3 ଇଞ୍ଚ। ବର୍ତ୍ତମାନ ରଥ ଆଗକୁ ଆଗକୁ ଯାଉଛି ଏବଂ ବିଶେଷ କରି ପ୍ରଥମ ପରିକ୍ରମା ଶେଷ କରି ପୁନର୍ବାର ରଥ ଚାଲିଛି। ବର୍ତ୍ତମାନ ସିଂହଦ୍ୱାରରୁ ରଥ ଟିକେ ଆଗେଇଗଲା ଏବଂ ଏହି ଭକ୍ତମାନେ ସେ ଧୂଳିକୁ ମସ୍ତକରେ ସ୍ପର୍ଶ କରି କୃତାର୍ଥ ମନେ କରୁଛନ୍ତି। କାରଣ ଏହା ଏକ ଏବଂ କେବଳ ଯାଜପୁର ନୁହେଁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆଜି ଛୁଟି ଆସିବା କଥା। କୋଭିଡ କଟକଣା ପାଇଁ ଅବଶ୍ୟ ସେଥିରେ ଟିକେ ଭଟ୍ଟା ପଡ଼ିଯାଇଛି। ତଥାପି ଲୋକମାନଙ୍କ ହୃଦୟରେ ଯେଉଁ ଭକ୍ତିର ଉଦ୍ବେଳନ ସୃଷ୍ଟି ହେଉଛି, ଲୋକମାନଙ୍କ ହୃଦୟରେ ଯେଉଁ ଭକ୍ତିର ତରଙ୍ଗ ସୃଷ୍ଟି ହୁଏ, ତାହା ଆଜି ମା ବିରଜାଙ୍କୁ ରତ୍ନ ସିଂହାସନ ରଥ ଉପରକୁ ନେଇ ଆସିଛି। ନିଶ୍ଚିତ ଭାବରେ ଏହା ଏକ ନୂତନ ଅଧ୍ୟାୟ। ନିଶ୍ଚିତ ଚଣ୍ଡୀ ଗ୍ରନ୍ଥରେ ଯାହା କୁହାଯାଇଛି, ତାହା ହିଁ ଅକ୍ଷରେ ଅକ୍ଷରେ ମା ବିରଜାଙ୍କ ପାଇଁ ପ୍ରଯୁଜ୍ୟ। ଚଣ୍ଡୀ ଗ୍ରନ୍ଥରେ କୁହାଯାଇଛି ଚତୁର୍ଥ ଅଧ୍ୟାୟରେ, ଯେତେବେଳେ ସ୍ତୁତି କରିଛନ୍ତି, ଇନ୍ଦ୍ର ଦେବତାମାନେ ଦେବୀଙ୍କର ସ୍ତୁତି କରିଛନ୍ତି, ସେତେବେଳେ ଗୋଟିଏ ବାକ୍ୟରେ ସେ ସ୍ପଷ୍ଟ କରିଦେଇଛନ୍ତି, ଯସ୍ୟା ପ୍ରଭାବମତୁଳ ଭଗବାନନନ୍तो ବ୍ରହ୍ମା ହରସ୍ୟ ନ ହି ବକ୍ତୁମଳಂ ବଳಂ ଚ ସା ଚଣ୍ଡିକାଖିଳ ଜଗତ୍ ପରିପାଳନାୟ ନାଶାୟ ଚ ଶୁଭଭୟସ୍ୟ ମତିଂ କରୋ। ଯସ୍ୟା ପ୍ରଭାବ ସେଇଭଳି ଦେବୀ ମହାମାୟା ଆଜି ବଡ଼ଦାଣ୍ଡରେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଏ ଯାତ୍ରା ହେଉଛି ଏକ ମହାର୍ଘ ଯାତ୍ରା। ଏ ଯାତ୍ରା ହେଉଛି ମା ବିରଜାଙ୍କର ଏକ ଅନନ୍ୟ ଯାତ୍ରା, ଅନୁପମ ଯାତ୍ରା। ଏ ଯାତ୍ରାରେ ଦେବତା ଠାରୁ ଆରମ୍ଭ କରି ମୁନି, ଋଷି, ସିଦ୍ଧ, ଗନ୍ଧର୍ବ ଏବଂ ମନୁଷ୍ୟ, ପଶୁପକ୍ଷୀ, କୀଟ ପତଙ୍ଗ ମଧ୍ୟ ଏହାକୁ ଦର୍ଶନ କରି ମୁକ୍ତି ଲାଭ କରିପାରିବେ। ତେଣୁ ଶାସ୍ତ୍ରକାରମାନେ କହିଛନ୍ତି ଯେ ବିରଜା ମୁଖ ଦର୍ଶନେ, ବିରଜାଙ୍କର ମୁଖ ଦର୍ଶନ କଲେ ଯେଉଁ ଫଳ ମିଳେ, ସେ ଫଳ ହୁଏତ ଅନ୍ୟ କୌଣସି ସ୍ଥାନରେ ସହଜରେ ମିଳିନଥାଏ। ତେଣୁ ଆଜି ରଥ ଉପରେ ମା ବିରଜାଙ୍କୁ ଦର୍ଶନ କରି ବହୁତ ଭକ୍ତ ଆଜି ନିଜକୁ ସୌଭାଗ୍ୟବାନ ମନେ କରୁଛନ୍ତି। କରିବା ବି ସ୍ୱାଭାବିକ, କାରଣ ଏଭଳି ଦ୍ୱିଭୁଜା ବିରଜା ମୂର୍ତ୍ତି ଭାରତବର୍ଷର ଅନ୍ୟ କୌଣସି ସ୍ଥାନରେ ପ୍ରାୟ ଦେଖାଯାଆନ୍ତି। ଆମେ ଯେତେ ଶକ୍ତି ମୂର୍ତ୍ତି ଦେଖିଛନ୍ତି, ଚତୁର୍ଭୁଜା ଠାରୁ ଆରମ୍ଭ କରି ଅଷ୍ଟାଦଶ ଭୁଜା ପର୍ଯ୍ୟନ୍ତ ଦେବୀଙ୍କୁ ଆମେ ଦର୍ଶନ କରନ୍ତି। ଏ ମା ବିରଜା ହେଉଛନ୍ତି କେବଳ ଏକମାତ୍ର ଦେବୀ ଭାରତବର୍ଷରେ। 51 ଶକ୍ତିପୀଠ ମଧ୍ୟରେ ଇଏ ହେଉଛନ୍ତି ଅନନ୍ୟ ଦେବୀ, ଯିଏ ଦ୍ୱିଭୁଜା। ଏଇ ଦ୍ୱିଭୁଜା ହିଁ ପ୍ରମାଣିତ କରେ ଯେ ଦେବୀ ହେଉଛନ୍ତି ସର୍ବପ୍ରାଚୀନ ଏବଂ ସର୍ବପବିତ୍ର।
ଏବଂ ଏଇଭଳି ଏକ କ୍ଷେତ୍ରରେ ରଥଯାତ୍ରା ପରି ଏକ ବିରଳ ପରମ୍ପରା ଆପଣମାନେ ଅନୁଭବ କରୁଥିବେ। କାରଣ ବ୍ରହ୍ମା ଯୋଗ ମାୟା ହେଉଛନ୍ତି ଏହାର ରକ୍ଷିତା ଏବଂ ଏ ରଥରେ ବ୍ରହ୍ମଚାରିଣୀ ଅଛନ୍ତି, ଏ ରଥରେ ନବଦୁର୍ଗା ସ୍ଥାନିତ ହୋଇଛନ୍ତି, ଏ ରଥରେ ଅଗସ୍ତ୍ୟ ଆଦି 24 ମୁନି ଅବସ୍ଥାନ କରୁଛନ୍ତି। ତେଣୁ ଏ ରଥ ହେଉଛି ଏକ ବିରଳ ରଥ। ଏହାକୁ ଆମେ ବିଭିନ୍ନ ସମୟରେ ଆମେ ଦେଖିବା କଥା, କାରଣ ଏ ରଥର ପରମ୍ପରା କେତେ ଯେ ପ୍ରାଚୀନ, କେଉଁ ଆବାହମାନ କାଳରୁ ରହିଛି, ତାହା ହୁଏତ ଇତିହାସ ସ୍ପଷ୍ଟ କରିପାରି ନାହିଁ। କିନ୍ତୁ ଉପନିଷଦ ସଂସ୍କୃତିରେ ଯେଉଁ ରଥର କଥା କଳ୍ପନା କରାଯାଇଛି, ଉପନିଷଦରେ କୁହାଯାଇଛି, ଆତ୍ମାନଂ ରଥିନଂ ବିଦ୍ଧି ଶରୀରମ ରଥମେବତୁ। ଏ ଶରୀର ଯଦି ଗୋଟେ ରଥ ହୁଏ, ଏ ତା ଭିତରେ ଥିବା ଆତ୍ମା ହେଉଛି ସେ ରଥୀ, ରଥର ସ୍ୱାମୀ, ରଥର ମାଲିକ। ତେଣୁ ରଥର ପରିକଳ୍ପନା ଉପନିଷଦ ଯୁଗରୁ, ବୈଦିକ ଯୁଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ରହିଆସିଛି ଏବଂ ଅନୁମାନ କରାଯାଏ ସେଇ ଆବାହମାନ କାଳରୁ ହିଁ ଦେବୀ ବିରଜାଙ୍କର ରଥ ପରମ୍ପରା ଆମ ନିକଟକୁ ଆଜି ପର୍ଯ୍ୟନ୍ତ ଆସିଛି ଏବଂ ଆମେ ମଧ୍ୟ ନିଷ୍ଠାର ସହିତ ଏହାକୁ ପାଳନ କରିବାରେ ଲାଗିଛନ୍ତି। ବିଶେଷ କରି ପ୍ରତିବର୍ଷ ମା ଟିଭି ତାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିବର୍ଷ ମାଙ୍କର ଧାରା ପ୍ରଦାନ କରୁଛନ୍ତି। ଏ ବର୍ଷ କୋଭିଡ କଟକଣା ସତ୍ତ୍ୱେ ସ୍ୱତନ୍ତ୍ର ଅନୁମତି ନେଇ ମାଙ୍କର ଏହି କାର୍ଯ୍ୟକ୍ରମ କରିବା ପାଇଁ ମା ଟିଭି ଅଙ୍ଗୀକାରବଦ୍ଧ ହେଇଛି। ତାର ଏକମାତ୍ର କାରଣ ହେଉଛି, ଯେଉଁ ମାଙ୍କ ନାଁରେ ଏ ଅନୁଷ୍ଠାନଟି ଗଢ଼ାଯାଇଛି, ସେ ଅନୁଷ୍ଠାନ କେବେ ମାକୁ ଭୁଲି ପାରିବ ନାହିଁ। କାରଣ ମା ସମସ୍ତଙ୍କର ହୃଦୟ ଭିତରେ, ହୃଦୟ ମନ୍ଦିର ଭିତରେ ଦେବୀ ରୂପରେ ଆରାଧିତା ହେଉଛନ୍ତି। ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟ, ଦେବୀଙ୍କର ସମସ୍ତ ପ୍ରକାର ରୀତି ନୀତି, ଚଳଣି, ପର୍ବପର୍ବାଣୀ ସବୁ ଭିତରେ ଆମେ ଦେଖୁ ଯେ ମାନବବାଦର ଏକ ଧ୍ୱନି। ମଣିଷ ମଣିଷ ଭିତରେ କି ପ୍ରକାର ମାନବିକତା ରହିବା କଥା, ମଣିଷ କିପରି ଉଚ୍ଚ ସ୍ତରକୁ ଯାଇ ଅଧିକରୁ ଅଧିକ ଦେବତ୍ୱ ଲାଭ କରିପାରିବ, ସେଥିପାଇଁ ଆମେ ପ୍ରେରଣା ପାଉ ଏଇ ମାତୃପୀଠ, ଏଇ ଶକ୍ତିପୀଠ ବିରଜା କ୍ଷେତ୍ର ଯାଜପୁର। ଆଜି ମା ବିରଜା ଦେବୀ ଯେତେବେଳେ ବଡ଼ଦାଣ୍ଡକୁ ଆସିଛନ୍ତି, ସେତେବେଳେ ତାଙ୍କର ରୂପର କାନ୍ତି ବର୍ଣ୍ଣନା କରିବା ତ ଦୂରର କଥା, କେବଳ ତାଙ୍କର ପାଦ ଦର୍ଶନ ଅପେକ୍ଷା ମୁଖ ଦର୍ଶନରେ ଅଧିକ ଫଳପ୍ରାପ୍ତି ହୁଏ ବୋଲି ଯୋଗିନୀ ତନ୍ତ୍ର ଅତି ସ୍ପଷ୍ଟ ଭାବରେ କହିଛି ଯେ କାଶୀ ବାସେ ଦିନାନ୍ୟସ୍ତୁ ଦିନୈକଂ ପୁରୁଷୋତ୍ତମେ ତତ୍ଫଳಂ କୋଟି ଗୁଣିତಂ ବିରଜା ମୁଖ ଦର୍ଶନେ। ବିରଜାଙ୍କର ମୁଖ ଦର୍ଶନ କଲେ ସେ ଫଳ କୋଟି ଗୁଣିତ ହେଇଯାଏ। କମ୍ ଆନନ୍ଦର କଥା ନୁହେଁ, କମ୍ ଗୌରବର କଥା ନୁହେଁ। ଅନ୍ତତଃ ଓଡ଼ିଶାବାସୀ ଏଇ ଗୌରବ ବିଷୟରେ, ଏଇ ଗୌରବପୂର୍ଣ୍ଣ କଥାକୁ ଅନୁଶୀଳନ କରିବା ଉଚିତ, ଅନୁଧ୍ୟାନ କରିବା ଉଚିତ ଏବଂ ସେମାନେ ଉପଲବ୍ଧି କରିବା ଉଚିତ। ଏଭଳି ଏକ ପ୍ରାଚୀନତମ ଶକ୍ତିପୀଠ ଆମ ନିକଟରେ ଯେତେବେଳେ ଅଛି, ଆମେ ତାକୁ ଦର୍ଶନ କରିବା ଉଚିତ। ଏବଂ ଏଠାରେ ରହିଛି ନାଭିଗୟା, ଯେଉଁ ନାଭିଗୟାରେ ପିଣ୍ଡଦାନ କରି ଭାରତବର୍ଷର କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି ଏବଂ ଏଠାରେ ପିଣ୍ଡଦାନ କରି ନିଜର ପିତୃପୁରୁଷମାନଙ୍କୁ ଉଦ୍ଧାର କରୁଛନ୍ତି। ଏହା ତ ଆମ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ। ଏ ବିଷୟ ଆଜି ନୁହେଁ, ସୁଦୂର ଅତୀତରୁ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହୋଇ ଆସିଛି ଏବଂ ଲୋକମାନେ ସ୍ପଷ୍ଟ ଭାବରେ ଜାଣିଛନ୍ତି, ବିରଜା କ୍ଷେତ୍ର କେବଳ ଏକ ଶକ୍ତିପୀଠ ନୁହେଁ, ଅଧିକନ୍ତୁ ଏହା ଏକ ଶକ୍ତିପୀଠ ସହିତ ଏହା ଏକ ପିତୃପୁରୁଷମାନଙ୍କ ପାଇଁ ଏକ ଅତି ଆଦରଣୀୟ ତୀର୍ଥ, ପିତୃତୀର୍ଥର ମାନ୍ୟତା ଲାଭ କରିଛି। ମହାଭାରତରେ ବନପର୍ବରେ ବ୍ୟାସଦେବ ଉଲ୍ଲେଖ କରିଛନ୍ତି ଲୋମଶ ମହର୍ଷିଙ୍କ ମୁଖରେ। ଲୋମଶ ମହର୍ଷି କହିଛନ୍ତି ପାଣ୍ଡବମାନଙ୍କୁ ଯେ ଯଦି ତୁମେ ତୀର୍ଥ ଭ୍ରମଣ କରିବାକୁ ଯାଉଛ, ତାହେଲେ ତୁମେ ଅତ୍ୟନ୍ତ ପ୍ରସିଦ୍ଧ ବିରଜା ତୀର୍ଥକୁ ଯିବ, ଯେଉଁଠାରେ ପୁଣ୍ୟତୟା ବୈତରଣୀ ପ୍ରବାହିତ ହେଉଛି, ଯେଉଁଠାରେ ମା ବୈତରଣୀ ଏହି କ୍ଷେତ୍ରକୁ ପାବିତ କରୁଛି, ପ୍ଲାବିତ କରୁଛି, ଧନ୍ୟ କରୁଛି। ଏତେ କଳିଙ୍ଗା କୌନ୍ତେୟ ଯତ୍ର ବୈତରଣୀ ନଦୀ ଯତ୍ର ଯଜତ ଧର୍ମୋପି ଦେବାନ ଶରଣମେତ୍ୟ ବୈ ଉତ୍ତରಂ ତୀରମେ ତଦ୍ଧି ସତତಂ ଦ୍ୱିଜସେବିତମ୍। ଏ ତୀର, ଏ ବୈତରଣୀର ତୀର ହେଉଛି ବ୍ରାହ୍ମଣମାନଙ୍କ ଦ୍ୱାରା ଅଧିଷ୍ଠିତ ଯାଜ୍ଞିକ ବ୍ରାହ୍ମଣ, ଯେଉଁମାନେ ମାତୃପୂଜା ଏବଂ ଯଜ୍ଞ କର୍ମ ପାଇଁ ପ୍ରସିଦ୍ଧି ଲାଭ କରିଥିଲେ।
ସେଇମାନେ ଏଇ ବିରଜା କ୍ଷେତ୍ରରେ ବାସ କରୁଛନ୍ତି। ଆଜି ମଧ୍ୟ ଓଡ଼ିଶାର ବ୍ରାହ୍ମଣ୍ୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିବାରେ ବିରଜା କ୍ଷେତ୍ରର ବ୍ରାହ୍ମଣମାନେ ଯଥେଷ୍ଟ ଉପରେ ଅଛନ୍ତି। ଆପଣମାନେ ଜାଣିଥିବେ, ଏ ବିରଜା କ୍ଷେତ୍ର ପାଞ୍ଚଟି ବକାରକୁ ନେଇକି ପ୍ରସିଦ୍ଧ। ବରାହ, ବିରଜା, ବେଦା, ବିପ୍ରା, ବୈତରଣୀ ନଦୀ କ୍ଷେତ୍ରେ ନିବସତାଂ ରାଜନ ବକାରା ପଞ୍ଚ ଦୁର୍ଲଭାଃ। ପାଞ୍ଚଟି ବକାର। ପ୍ରଥମେ ବରେ ବିରଜା, ଦୁଇରେ ବରାହ, ତିନିରେ ବୈତରଣୀ, ଚାରିରେ ବିପ୍ର, ପାଞ୍ଚରେ ବେଦ। ଅଥର୍ବ ବେଦର ପୈପଲ୍ଲାଦ ଶାଖା ଏଇ ଯାଜପୁର ମାଟିରେ ହିଁ ରଚିତ ହେଇଥିଲା। ଅତୀତର ପରମ୍ପରାକୁ ଆମକୁ ସ୍ମରଣ କରାଇ ଦେଉଛି। ଏହା ଥିଲା ବେଦର ଭୂମି, ଏହା ଥିଲା ବ୍ରାହ୍ମଣମାନଙ୍କର ଭୂମି, ଏହା ବୈତରଣୀର ପାବିତ କ୍ଷେତ୍ର ଏବଂ ବିଶେଷ କରି ବରାହ ବିଷ୍ଣୁ ଭଗବାନ ଆଉ ଶକ୍ତି ସ୍ୱରୂପିଣୀ ମହାମାୟା ଆଦିଶକ୍ତି ବିରଜାଙ୍କର ଆବିର୍ଭାବ ଫଳରେ ଆଜି ଏ କ୍ଷେତ୍ର ଧନ୍ୟ ହୋଇଛି। ଏହି କ୍ଷେତ୍ରରେ ଯେତେବେଳେ ମା ଭକ୍ତମାନଙ୍କୁ କୃପା କରିବା ପାଇଁ ହାତରେ କୃପାର ପସରା ଧରି ମା ଆଜି ବଡ଼ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି, କୃପାର କଣିକା ସେ ବିତରଣ କରି ଚାଲିବେ। ଦେଖନ୍ତୁ, ଶୁଣନ୍ତୁ ଆପଣମାନେ, ବର୍ତ୍ତମାନ ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ଧ୍ୱନିରେ, ପବିତ୍ର ଧ୍ୱନିରେ ଆଜି ମୁଖରିତ ହୋଇ ଉଠିଛି ଏଇ ମା ବିରଜାଙ୍କର ବଡ଼ଦାଣ୍ଡ। ଅସରନ୍ତି ସେ ମାର ମହିମା, ଅସରନ୍ତି ସେ ରଥଯାତ୍ରାର ବିବରଣୀ। ତଥାପି ଆମକୁ ଏତିକି ସ୍ମରଣ କରିବାକୁ ପଡ଼ିବ, ଯେଉଁମାନେ ଏ ରଥକୁ ଥରେ ସ୍ପର୍ଶ କରିଦିଅନ୍ତି ଏବଂ ରଥରେ ଥିବା ମାଙ୍କର ଥରେ ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତି, ସେମାନେ ଜନ୍ମ ଜନ୍ମାର୍ଜିତ ପାପରୁ ମୁକ୍ତି ଲାଭ କରିବା ସହିତ ଦେବୀଙ୍କ ସ୍ୱରୂପରେ ନିଜକୁ ମିଶାଇ ଦେଇପାରନ୍ତି, ହଜେଇ ଦେଇପାରନ୍ତି, ମଜେଇ ଦେଇପାରନ୍ତି ଏବଂ ସତେ ଯେପରି ତାଙ୍କର ଜୀବନ ଦେବୀମୟ ହୋଇଉଠେ, ବ୍ରହ୍ମମୟ ହୋଇଉଠେ ଏବଂ ପବିତ୍ର ହୋଇଉଠେ। ତେଣୁ ଆଜି ଏଭଳି ଏକ ପୁଣ୍ୟ ଲଗ୍ନରେ ମା ଟିଭିର ଏହି ମହତ୍ ଉଦ୍ୟମକୁ ଆମେ ପ୍ରଶଂସା କରିବା ସହିତ ମାଙ୍କର ଏହି ରଥଯାତ୍ରାକୁ ଦେଖି ନିଜକୁ ଧନ୍ୟ କରିବା ସହିତ ଆମେ ଆମର ପୂର୍ବପୁରୁଷମାନଙ୍କୁ ମଧ୍ୟ ଶାନ୍ତି ତୃପ୍ତି ଦେଇପାରିବା। କାରଣ ଏ ରଥଯାତ୍ରା କେବଳ ଆମମାନଙ୍କ ପାଇଁ ନୁହେଁ, ଆମର ପୂର୍ବପୁରୁଷମାନଙ୍କର ସୁକୃତ, ତାଙ୍କର ପୁଣ୍ୟ ବଳରେ ଆଜି ଆମେ ରଥଯାତ୍ରା ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ମାଙ୍କୁ ଆଜି ରଥରେ ଦେଖୁଛନ୍ତି ଆମେ। ଯଦିଓ ମାଙ୍କର ବିଗ୍ରହ ଶିଳାର ବିଗ୍ରହ, ପ୍ରସ୍ତରର ବିଗ୍ରହ, ସ୍ୱତନ୍ତ୍ର ଭାବରେ ସେ ସ୍ଥାନାନ୍ତରିତ ହୋଇପାରିବେ ନାହିଁ, ତଥାପି ରୌପ୍ୟ ଖଚିତ କାଷ୍ଠଦଣ୍ଡ ଯାହା ମାଙ୍କର ବିଜେ ପ୍ରତିମା ରୂପରେ ମନ୍ଦିର ଭିତରେ ପ୍ରତିଦିନ ପୂଜା ପାଆନ୍ତି ଆଦର ସହିତ, ସମ୍ମାନ ସହିତ, ଭକ୍ତିର ସହିତ, ସେଇ ମାଙ୍କର ଆଶାଦଣ୍ଡ ଆଜି ବିଜେ ପ୍ରତିମା ରୂପରେ ଆସି ଏଇ ରଥରେ ବିରାଜମାନ କରିଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇ ନିଜେ ଆନନ୍ଦିତ ହେବା ସହିତ ଆମମାନଙ୍କୁ କୃତାର୍ଥ କରିଛନ୍ତି। ଏହି ଅବସରରେ ସେଇ ମାର ପାଦରେ ଅନନ୍ତ କୋଟି ପ୍ରଣାମ ନିବେଦନ କରିବା। ବନ୍ଦାରୁ ବୃନ୍ଦ ପରିବନ୍ଦିତ ଚାରୁପାଦାମ ବୃନ୍ଦାରକୈର୍ମୁନିବରୈରପି ବନ୍ଦ୍ୟମାନାମ୍ ଦୁର୍ଦାନ୍ତ ଦାନବ କୁଳಂ ନନୁ ମୋହୟନ୍ତିଂ ନିତ୍ୟଂ ନମାମି ବିରଜାಂ ଗିରିରାଜପୁତ୍ରୀಂ। ସେଇ ପର୍ବତ ରାଜକନ୍ୟା ପାର୍ବତୀ ରୂପିଣୀ ଦୁର୍ଗା ସ୍ୱରୂପିଣୀ ଆଦି ଜନନୀ ମା ବିରଜାଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ନିବେଦନ କରିବା ସହିତ ସଂସାରର ସୁଖ କାମନା କରିବା। କରୋନା ଭଳି ଏକ ଦୁରାରୋଗ୍ୟ ବ୍ୟାଧି ଏ ପୃଥିବୀ ପୃଷ୍ଠରୁ ବିଦାୟ ନେଉ, ଲୋକମାନେ ପୂର୍ବ ପରି ଶାନ୍ତି, ମୈତ୍ରୀ, ପ୍ରୀତିର ବାତାବରଣ ଭିତରେ ଗଡ଼ି ଚାଲନ୍ତୁ, ବଢ଼ି ଚାଲନ୍ତୁ ଏବଂ ସମସ୍ତଙ୍କର ଜୀବନ ପୂର୍ବ ପରି ଚଳଚଞ୍ଚଳ ହୋଇ ଉଠୁ। ଆଜିର ପବିତ୍ର ଲଗ୍ନରେ ଏତିକି କାମନା କରୁଛି। ଜୟ ମା ବିରଜା, ଜୟ ମା ବିରଜା, ଜୟ ମା ବିରଜା।
ଧନ୍ୟବାଦ ଦେବୀ। ସେଇ ବିଶିଷ୍ଟ ପ୍ରବକ୍ତା, ବିଜ୍ଞ, ପ୍ରାଜ୍ଞ, ଯିଏକି ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ଦ୍ୱାରା ଧାରା ବିବରଣୀ ପ୍ରଦାନ। ଏହାର ପରବର୍ତ୍ତୀ ମୁଁ ଆପଣମାନଙ୍କୁ ପୁଣି ନେଇଯାଉଛି ସେଇ ଧାରା ବିବରଣୀ ପ୍ରଦାନ କରିବା ପାଇଁ। ମୁଁ ଅନୁରୋଧ କରିବି, ସେଇ ପ୍ରବଚକ ଆମ ଗହଣରେ ଅଛନ୍ତି ଆମର ଅଧିକାରୀ ନବକିଶୋର ଦାସ ମହୋଦୟ, ଆସନ୍ତୁ ତାଙ୍କ।
ଜୟ ମା ବିରଜା। ଲୋମଶ ଋଷିଙ୍କ କଥା ସାର୍ ଏଠି ପ୍ରକାଶ କରିଛନ୍ତି।
ଲୋମଶ ଋଷିଙ୍କ ପରାମର୍ଶରେ ପାଣ୍ଡବମାନେ ଏଠିକି ବୈତରଣୀ ତୀର୍ଥ ବିରଜା କ୍ଷେତ୍ରକୁ ଆସିଥିବା ଦୃଷ୍ଟାନ୍ତ ଥୋଇଛନ୍ତି। ଏଇ ମହାଭାରତର ପ୍ରସଙ୍ଗ ଆଉ ପାଣ୍ଡବମାନଙ୍କର ଏ କ୍ଷେତ୍ରକୁ ଆସିବାର ପ୍ରଚାର ପ୍ରସାର କେବଳ ହିଁ ମା ଟିଭି ଜରିଆରେ କିଛି ଦେଖିବାକୁ ମିଳୁଛି, ଆଉ ଅଲଗା କୌଣସି ଗଣମାଧ୍ୟମ ଏ କଥା ପ୍ରକାଶ କରିନାହିଁ। ମା ଟିଭି ଆଜିକି କିଛି ବର୍ଷ ହେଲା ଏ ଅନୁଷ୍ଠାନ ଏ କାର୍ଯ୍ୟ କରିଚାଲିଛି। ମାଙ୍କ ନାଁରେ ବିରଜା ମହୋତ୍ସବ ସେ କରିଚାଲିଛନ୍ତି। ଆସନ୍ତାକାଲି ତାର ପ୍ରକୃତ ପରିଚୟ ମିଳିଯିବ, ବିରଜା ମହୋତ୍ସବର ପ୍ରକୃତ ପରିଚୟ ମିଳିଯିବ। ଯଦିଓ କୋଭିଡ କଟକଣା ଭିତରେ ଆମକୁ ଏଠି ପରମିସନ ମିଳିନାହିଁ, ଅନୁମତି ମିଳିନାହିଁ, ଆମକୁ କଲ୍ୟାଣ ମଣ୍ଡପରେ ମିଳିଛି। ଯେଉଁମାନଙ୍କର ବିରଜାଙ୍କ ବାବଦରେ କିଛି ଅଧିକ ଜାଣିବା ଶୁଣିବା ଥାଏ, କଲ୍ୟାଣ ମଣ୍ଡପ ଆସିବା ପାଇଁ ମନା ନୁହେଁ। ବର୍ତ୍ତମାନ ରଥ ଏକ ଭରା ବୁଲି ଆହୁରି ଦକ୍ଷିଣ କୋଣରୁ ଯାଇ ଦକ୍ଷିଣ ପଶ୍ଚିମ କୋଣରେ ଯାଇ ଅବସ୍ଥାନ କରୁଛି। ବୋଧେ ସେଠି ରଥ ବିରାମ ନେବ କି ଯିବ ତା ଜଣାପଡ଼ିନାହିଁ। କିନ୍ତୁ ମୁଁ ଆଉ ଥରେ ପଛକୁ ଫେରି ଯାଉଛି। ଶ୍ରୀକ୍ଷେତ୍ର ରଥଯାତ୍ରା, ବିରଜା କ୍ଷେତ୍ରର ରଥଯାତ୍ରା ଭିତରେ ଏ ତାରତମ୍ୟ, ୟାକୁ ପରିପ୍ରକାଶ ପ୍ରକାଶ କରାହେଇନାହିଁ। ବିରଜା କ୍ଷେତ୍ରର ରଥଯାତ୍ରା 9 ଦିନ ଧରି ଚାଲିଥାଏ। ବିରଜା କ୍ଷେତ୍ର ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ 9 ଦିନ ଯାତ୍ରା ହେଇଥାଏ ସତ, କିନ୍ତୁ ରଥ ଚାଲିଥାଏ 2 ଦିନ। ଯିବା ଦିନ ହେଇଥାଏ ଗୁଣ୍ଡିଚା ଯାତ୍ରା, ଆସିବା ଦିନ ହେଇଥାଏ ବାହୁଡ଼ା ଯାତ୍ରା। କିନ୍ତୁ ଏଠି ପରମ୍ପରା ଅଲଗା। ଶ୍ରୀକ୍ଷେତ୍ରର ପରମ୍ପରା ସହିତ ଯାଜପୁରର ଯଦି କ୍ଷେତ୍ରର ଭୌଗୋଳିକ ସ୍ଥିତି, ଐତିହାସିକ ସ୍ଥିତି ଆମେ ଦେଖିବା, ସେଠିକାର 18 ନଳା, ସେଠିକାର ବାଟମଙ୍ଗଳା, ସେଠିକାର ରାଜନହର, ଏଠି ତଦ୍ରୂପ ସବୁ ଗୋଟିଏ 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 ସବୁ ଅଛି। ଖୋଜିଲେ ମିଳିବ, ହଜି ଯାଇଛି। ଏ ମା ଟିଭି ମାଧ୍ୟମରେ କିଛି ପ୍ରକାଶ ହେଉଛି। ଏଠି ନଅରପଦା ବୋଲି ଯେଉଁ ଗାଁଟି ଅଛି, ସେ ରାଜାଙ୍କର ସେଇଟା ନଅରପଦା, ସେଇଠି ରାଜା ରହୁଥିଲେ। ଏଠି ଅଧରପଣାର ପରମ୍ପରା ରହିଛି। ଶ୍ରୀକ୍ଷେତ୍ର ଜଗନ୍ନାଥ କ୍ଷେତ୍ରରେ ଅଧରପଣା ଗୋଟେ ରଥଯାତ୍ରା ଶେଷରେ ଗୁଣ୍ଡିଚା ମନ୍ଦିରରୁ ଆସି ସାରିଲା ବାଦ ଗୋଟେ ଅଧରପଣାର ପରମ୍ପରା ରହିଛି ଶ୍ରୀକ୍ଷେତ୍ରରେ। ଏ ବିରଜା କ୍ଷେତ୍ରରେ ବି ସେଇଭଳି ଗୋଟେ ପଣା ରହିଛି। ତାପରେ 68 ଯୋଗ ଯୋଗିନୀଙ୍କ ପାଇଁ ଗୋଟେ ବଳି ପ୍ରଥା ଏ ପର୍ଯ୍ୟନ୍ତ ରହିଛି ବିରଜା ମନ୍ଦିରରେ। ତାପରେ ମାଙ୍କର ଲାଖବିନ୍ଧା ପଡ଼ିବାକୁ ଯାଇ ଯେଉଁ ଦୁର୍ଗତକୁ ନାଶ କରିବା ପାଇଁ ଦୁର୍ଗତି ନାଶିନୀ ମା ଲାଖବିନ୍ଧା ପଡ଼ିବାକୁ ଯାଇକି ଲାଖ ବିନ୍ଧନ୍ତି, ତାପରେ ବିଶ୍ରାମ ନେଇଥାନ୍ତି 9 ଦିନ ଧରି। ତେଣୁ ମା ବିରଜାଙ୍କର ରଥଯାତ୍ରା କହିବା ବହୁ ଭାବରେ ବହୁତ କଥା ଅଛି କହିବା ପାଇଁ। ଏ କଥାକୁ ଲିଖିତ ଆକାରରେ, ପୁସ୍ତକ ଆକାରରେ ଏବେ ବାହାରିଲେଣି, ବାହାର କଲେଣି। ପଣ୍ଡିତ ଜ୍ଞାନରଞ୍ଜନ ପତିଙ୍କର ଲେଖା, କାମଦେବ ପଣ୍ଡାଙ୍କର ଲେଖା, ବହୁତ ଲେଖକ ଲେଖିଲେଣି ମାଙ୍କ ବାବଦରେ। ଏ ଲେଖା କମ୍ ସେ କମ୍ ଦୂର ଦୂରାନ୍ତକୁ ହିନ୍ଦୀ ଭାଷାରେ ବି ବାହାରିଲାଣି। ମାଙ୍କର ପ୍ରଚାର ପ୍ରସାର ବାବଦରେ ମା ଟିଭିର ଯେଉଁ ପ୍ରଚେଷ୍ଟା ଚାଲିଛି, ଆମେ ଧନ୍ୟବାଦ ଦେବୁ ମା ଟିଭିକି। ତାର ଏଇ ପ୍ରଚେଷ୍ଟା ମାଙ୍କର ଯେଉଁ ପ୍ରଚାର ପ୍ରସାର ବାବଦରେ ଯେଉଁ ଗୁରୁତ୍ୱ ବହନ କରିଛି, ସେ ଗୁରୁତ୍ୱ ବହନ ଚାଲିଥାଉ। ମା ଟିଭିକି ସର୍ବପ୍ରଥମେ ଧନ୍ୟବାଦ। ମା ବିରଜାଙ୍କ ପାଖରେ ଶ୍ରୀପାଦ ପଙ୍କଜରେ କୋଟି କୋଟି ବାର ପ୍ରଣାମ। ମା ଜଗତକୁ ମଙ୍ଗଳ କରନ୍ତୁ। ଶାନ୍ତି।
ଧନ୍ୟବାଦ। ଆମର ପ୍ରବଚକ ନବକିଶୋର ଦାସ ମହୋଦୟଙ୍କ ଧାରା ବିବରଣୀ ବା ବିବୃତ୍ତି ରଖିଥିଲେ। ମୁଁ ମା ଟିଭିର ସମ୍ବାଦ ପାଠକ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜିର ରଥଯାତ୍ରା ସଫଳ ହେଇଛି। ଆଜିର ରଥଯାତ୍ରା ମାଙ୍କର ସଫଳ ହେଇଛି। ସମସ୍ତ ଅଙ୍ଗଲାଗି ସେବାୟତଙ୍କର ପ୍ରଚେଷ୍ଟା ଏବଂ ମୁକ୍ତିମଣ୍ଡପ ସେବାୟତ ପରିଷଦର ସଭାପତି ଦେବୀ ପ୍ରସାଦ ପାଣିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସେବାୟତମାନଙ୍କୁ ନେଇ ଆମର ରଥଯାତ୍ରା ପ୍ରାୟ ଆଜିର ଦିନରେ ମା ରହିଯାଇଛନ୍ତି। ମା ବର୍ତ୍ତମାନ ମନ୍ଦିରକୁ ଫେରିବେ ଏବଂ ଏଇ ଯେଉଁ ସିଧା ପ୍ରସାରଣ କରାଯାଉଛି, ସେ ସିଧା ପ୍ରସାରଣରେ ଆମକୁ ବିରଜା ଷ୍ଟାର ଟିଭି ର ନିଶ୍ଚିତ ସହଯୋଗ ରହିଛି। ତାଙ୍କ ଆନୁକୂଲ୍ୟରେ ବି ଏ ମା ଟିଭି ପ୍ରସାରଣ କରୁଛି। ସେଥିପାଇଁ ବିରଜା ଷ୍ଟାର ଟିଭିକୁ ଆମ ଅନୁଷ୍ଠାନ ପକ୍ଷରୁ ଧନ୍ୟବାଦ ପ୍ରଦାନ କରାଯାଉଛି। ଏବଂ ଆମ ମନ୍ଦିରରେ ମଧ୍ୟ ଉପଜିଲ୍ଲାପାଳ, ମନ୍ଦିର ଟ୍ରଷ୍ଟ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ମହୋଦୟ ମଧ୍ୟ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥଯାତ୍ରା ବର୍ତ୍ତମାନ ସମ୍ପୂର୍ଣ୍ଣ ରଥଯାତ୍ରା ବନ୍ଦ ହେବାକୁ ଯାଇଛି ଏବଂ ସମସ୍ତ ପୋଲିସ ପ୍ରଶାସନର ମଧ୍ୟ ସହଯୋଗ ରହିଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ହେଇଛି। ଶାନ୍ତି ଶୃଙ୍ଖଳା ସହିତ ଆଜି ର ଏଇ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ମାଙ୍କର ବିଜେ ପ୍ରତିମା ବର୍ତ୍ତମାନ ମନ୍ଦିର ଅଭିମୁଖେ ଯାତ୍ରା କରିବ ଆଉ ଖୁବ୍ ଅଳ୍ପ ସମୟ ମଧ୍ୟରେ। ସେଠି ଆମର ରଥ ବି ମଧ୍ୟ ରହିଯାଇଛି, ଆମର ସିଂହଧ୍ୱଜ ରଥ। ସେ ସିଂହଧ୍ୱଜ ରଥରୁ ବର୍ତ୍ତମାନ ସବୁ ସେବାୟତଙ୍କ ଗହଣରେ ମା ସେଇ ଘଣ୍ଟ ତୁରୀ ବାଦ୍ୟ ବଜାଇ ବଜାଇ ମନ୍ଦିର ପରିକ୍ରମା କରି ପୁଣି ସିଂହଦ୍ୱାର ଅଭିମୁଖେ ଯାତ୍ରା କରୁଛନ୍ତି। ବର୍ତ୍ତମାନ ପୁଣି ମନ୍ଦିରରେ ମା ବିଜେ କରିବେ ଏବଂ ତାପରେ ରୀତିନୀତି ଅନୁସାରେ ପୂଜାପାଠ କରାଯିବ, ପୂଜା ଅର୍ଚ୍ଚନା ହେବ, ମହାଅଷ୍ଟମୀର ପୂଜା ଅର୍ଚ୍ଚନା ହେବ। ତେଣୁ ସମସ୍ତ ଏଠି ସେବାୟତ ଏବଂ ମନ୍ଦିର କର୍ମଚାରୀମାନଙ୍କୁ ମୁଁ ମଧ୍ୟ ଅଭିନନ୍ଦନ ଜଣାଉଛି ଯେ ଆଜି ପବିତ୍ର ମହାଅଷ୍ଟମୀରେ ସବୁ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ ହୋଇଛି, ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ସମସ୍ତ ସେବାୟତ, ଆମର ଯେ ଅଙ୍ଗଲାଗି ସେବାୟତ ମାଙ୍କର ପଣ୍ଡିତ ମଣ୍ଡଳୀ ସମସ୍ତେ ମଧ୍ୟ ସାହାଯ୍ୟ ସହଯୋଗରେ ରଥ କାର୍ଯ୍ୟକ୍ରମ ସରିଯାଇଛି। ରଥରୁ ମା ମଧ୍ୟ ବିଜେ କରୁଛନ୍ତି, ବିଜେ କରିସାରିଲେଣି। ସେବାୟତ ଆମର ଅଙ୍ଗଲାଗି ମାଙ୍କର ସେବାୟତ ବନ୍ଧୁମାନେ, ସେମାନେ ବା ପଣ୍ଡିତମାନେ, ସେମାନେ ମାଙ୍କୁ କୋଳରେ ଧରି ଏବଂ ତାଙ୍କୁ ମାନେ ସମ୍ବର୍ଦ୍ଧନା କରି ବର୍ତ୍ତମାନ ଆଗେଇ ଆସୁଛନ୍ତି। ମନ୍ଦିରର ଆରପଟରୁ ସେମାନେ ଶଙ୍ଖ ଘଣ୍ଟା ତାଳରେ ମା ରଥରୁ ଓହ୍ଲାଇ ପୁଣି ମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ସେଥିପାଇଁ ଆମ ସେବାୟତମାନେ ମଧ୍ୟ ପ୍ରତ୍ୟକ୍ଷ ସହଯୋଗ ଜାରି ରଖିଛନ୍ତି। ତେଣୁ ମା ହେଉଛନ୍ତି ଆଜିର ଏହି ଅଷ୍ଟମୀ।